ଦୀର୍ଘ ଦିନ ଧରି ଚାଲି ଆସୁଥିବା ବେଆଇନ ବାଲିଘାଟ ଉପରେ ରୋକ ଲଗାଇଛି ପ୍ରଶାସନ। ଫଳସ୍ୱରୂପ ବାଲିଘାଟରେ 144 ଧାରା ଜାରି କରିଛି ପ୍ରଶାସନ। କପ୍ତିପଦା ତହସିଲ ଅଧୀନ ଆମ୍ବପିଛୁଳା ବେଆଇନ ବାଲିଘାଟରେ 144 ଧାରା ଜାରି କରିଛି। କୌଣସି ଲିଜ୍ ପ୍ରଦାନ ହୋଇନଥିବା ବେଳେ ବେଧଡ଼କ ଭାବେ ଚାଲିଥିଲା ବାଲି ଉତ୍ତୋଳନ। ପ୍ରଶାସନରୁ ନାକ ତଳେ ଚାଲିଥିଲା ସ୍ପଷ୍ଟ ଦିବାଲୋକରେ ବାଲି ଲୁଟ୍। ହେଲେ ଶେଷରେ ଆଜି ଅଚାନକ କପ୍ତିପଦା ତହସିଲଦାର ନିଜ ଟିମ୍ ଏବଂ ପୋଲିସ କର୍ମଚାରୀଙ୍କୁ ସାଙ୍ଗରେ ଧରି ଏହି ବାଲିଘାଟରେ 144 ଧାରା ଜାରି କରିଛି। ଏହା ସହିତ ଏ ସମ୍ପର୍କିତ ଏକ ସାଇନ୍ ବୋର୍ଡ ଲାଗିଛି। ତେବେ ପ୍ରଶ୍ନ ଉଠୁଛି, ତହସିଲର ନାକତଳେ ଦୀର୍ଘଦିନ ଧରି ବାଲି ଉତ୍ତୋଳନ ଚାଲିଥିବା ବେଳେ ଆଜି ହଠାତ୍ କ'ଣ ପାଇଁ ଚଢ଼ାଉ ହେଲା, ତାହା ପ୍ରଶାସନ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। କପ୍ତିପଦା ଉପଖଣ୍ଡରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
Storyblocks Audio.
ତହସିଲଦାର କପ୍ତିପଦା।
ସାର୍, ଏ ଯେଉଁ କ'ଣ ପାଇଁ ନାଲି ପତାକା ଲାଗୁଛି?
ଏଇଟା ଗୋଟେ ସୋର୍ସଟା, ଏଟାକୁ ଆମର ସୋର୍ସ କରାଯାଇନଥିଲା। ବହୁତ ଶୀଘ୍ର ଆମେ ଏଟା ଗୋଟେ ସୋର୍ସ କରୁଛେ, ଯେହେତୁ ଗୋଟେ କମ୍ ଜାଗା ଥିଲା, ହେଲା କି। ତ ଯେହେତୁ ବେଆଇନ ବାଲି ଏଠି ଚୋରା ଚାଲାଣ ହେଉଥିଲା, ସେଥିପାଇଁ ଉପଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଏଠି 144 ହେଇଛି।
ତ ଟୋଟାଲ ଜାଗା କେତେ ଏଇଟା?
ଏବେ ତ ଜଣାପଡ଼ୁଛି ପାଖାପାଖି
6.5 ହେକ୍ଟର, 6.5 ହେକ୍ଟର।
6 ହେକ୍ଟର ପାଖାପାଖି ଜାଗା ଆମର ଅଛି।
ସାର୍, ଟୋଟାଲ ଏଇଟା ଡିମାର୍କେସନ୍ ହେଲା ନା ଖାଲି ମନମୁଖୀ ସେମିତି ଆପଣ ଚିହ୍ନଟ?
ନାଇଁ, ଆମେ ଆମର ଦେଖିଲୁ, ଆମ ମ୍ୟାପ୍ରେ ଦେଖିଲୁ।
ସାର୍, ମାପ ହେଇଛି ନା?
ନାଇଁ, ମାପ ହେବ ପରେ, ମାପ କରିବା। ଯେହେତୁ ବେଆଇନ ବାଲି ଚାଲାଣ ହେଉଛି, ସେଥିପାଇଁ ଆମେ 144 କରିଛୁ।
Thank you.